ହ୍ୟାଲୋ ହାଏ, ସବକେ ମୋର୍ ଜୁହାର। ଆଉ ଗୋଟେ ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ତ ଭାଇମାନେ, ଏଇଟା 6 ମାସ ତଲର ଭିଡ଼ିଓ, ଯେନ୍ଟାକି ରାମନବମୀ ସମୟର, ଯେନ୍ ଆମେ ଏଇଟା ଆମର ପରିବାର ସାଙ୍ଗେ ଏଟା ବାହାରି ଯାଇଥିସୁଁ ଡୁକରି ଚଞ୍ଚରା। ତ ଆପଣମାନେ ଭବାନୀପାଟଣାରୁ ଯଦି ବାହାରିବେ ବେଲେ 82 କିଲୋମିଟର ପଡ଼ବା, ଆଉ ମୁଟେରରୁ ଯିବେ ବେଲେ 33, ଆଉ କୋକସରାରୁ ଆପଣମାନକେ 21 କିଲୋମିଟର ପଡ଼ବା। ତ ଏଇଟା ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଇଁ ଏ ଭିଡ଼ିଓଟା ଏଡ଼ିଟିଂ ନେଇ କରିପାରିଥାଇ। ତ ରାମନବମୀ ସମୟରେ ବହୁତ ଜାକଜମକରେ କରାହେସି ଇନ, ବହୁତ ଭିଡ଼ ହେସନ୍ ଲୋକମାନେ, ବହୁତ ଦୂର ଦୂରରୁ ଆସିଥିସନ୍। ଆଉ ଦୁକାନ ବଜାର ମାନେ ବି ବହୁତ ଆସିଥିସି। ଆପଣମାନକେ ସବୁ ପ୍ରକାର ଖାଇବା ଜିନିଷ୍ ସେନ ମିଲିଯିବା, ଆଉ ଘର ବ୍ୟବହାର କରବା ଜିନିଷ୍ ମାନେ ବି ଆସିଥିସି। ଦେଖିପାରୁଥିବେ ଫ୍ୟାନ୍ସି ସାମାନ ମାନେ ବି। ତ ମୋର୍ ଚ୍ୟାନେଲ୍କେ ଆଜ୍ଞା ମାନେ ନୂଆରେ ଯେନ୍ମାନେ ଆସିଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ ଆଉ ସେୟାର କରନ୍। ତ ଆଜ୍ଞା ମାନେ, ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ଯଦି ଡୁକରି ଚଚରାକେ ଆଇବେ ବେଲେ ଆପଣମାନେ କ୍ୟାସ୍ ଆଭେଲେବୁଲ୍ ଧରିକରି ଆସିଥିବେ। ଇ ଜାଗାରେ କୌଣସି ପ୍ରକାର ସିମ୍ର ନେଟୱାର୍କ ନାଇଁ ଆସେ, ଆଉ ଫୋନ୍ପେ ବି ନେଇ ଚାଲେ। ନେଟୱାର୍କ ନାଇଁ ଆସେ ବେଲେ ଆଉ ଫୋନ୍ପେ ଆର୍ କାଣା ୟୁଜ୍ ହେବା? ତ ଆପଣମାନେ କ୍ୟାସ୍ ନିହାତି ଭାବରେ ଧରିକରି ଆସିଥିବେ, ନାଇଁ ବେଲେ ଆପଣମାନେ ପୁରା ହଇରାଣ ହେବେ। ତ ଦେଖିପାରୁଥିବେ, ଏଇଟା ରାମ ମନ୍ଦିର, ଯେନ୍ ଏଇନ ପ୍ରତିବର୍ଷ ହେସି ଆଜ୍ଞା, 9 ଦିନ ଧରି ଏଇଟା ରାମ ମନ୍ଦିର, ଏଇଟା ରାମନବମୀ ହେସି। ଆଉ ପ୍ରତ୍ୟେକ ଭକ୍ତମାନକେ, ଦର୍ଶକମାନକେ ଏଇଟା ଖାଇବାକେ ଭୋଗ ଦିଆହେସି ଇନ ପ୍ରତ୍ୟେକ ଦିନ। ତ ଇନରୁ ଆଗକେ ଗଲେ ଏକା ଅଛେ ଆଜ୍ଞା, ଇନ ଖାଲି ମନ୍ଦିର ଅଛେ ଇନ, ଆଉ ଆଗକେ ୱାଟରଫଲ୍ ଅଛେ, ଯେନ୍ଟାକି ଆମର୍ କଳାହାଣ୍ଡିର ଗୋଟେ ମୁଖ୍ୟ ୱାଟରଫଲ୍, ମାନେ ବହୁତ ବଡ଼ ୱାଟରଫଲ୍ ବେଲେ ଚଲେ। ତ ଇନରୁ ଆଜ୍ଞା ଦେଖନ୍ ଯିମା, ଚାଲି ଚାଲି କରି ଏକା ଯିବାକେ ପଡ଼ବା। ରାସ୍ତା ଏନ୍ତା ଏକା ମାଟି ରାସ୍ତା, ଜଙ୍ଗଲ ଭିତରେ ଏକା ପଥର ପୁଥର ମାଡ଼ିକିନା ଦେଇକି ଯିବା। ତ ଦେଖିପାରୁଥିବେ, ଆମର ଦଲ ବଲ କେଡ଼େ କେଡ଼େ ତରବୁଜ ଇଟା ଧରିକରି ଇଟା ଯାଉଛୁଁ ଯେ। ବାଟରେ ପାଣି ବି ମିଲିଯିବା ଆଜ୍ଞା, ପାଣି ଆରୁ ଛୋଟିଆ ଛୋଟିଆ ଦୁକାନ ଆକାରରେ ସେମାନେ ରଖିଛନ୍। ଆଉ ଏମିତି କାକୁଡ଼ି, ତରବୁଜ ବାଟରେ ବି ମିଲିଯିବା, ଆପଣମାନେ କିଣିକରି ଖାଇପାରବେ। ତ ସେନରୁ ସେ ମନ୍ଦିର ଠାରୁ ପ୍ରାୟ 2 କିଲୋମିଟର ଆପଣମାନକେ ଚାଲବାକେ ପଡ଼ବା ଆଜ୍ଞା ସେଟା। ଦେଖିପାରୁଥିବେ, ବାଟରେ ଲୋକମାନେ ଥାକି ଥୁକାକିନା ରସିକିନା ବିଶ୍ରାମ ରେଷ୍ଟ ନେଇ ନେଇ କରିକା ଯିବାକେ ପଡ଼ବା। ଟିକେ ସତର୍କରେ ଯିବାକେ ପଡ଼ବା ଭାଇମାନେ। ତ ଏଟା ବାଟରେ ଆମକେ ବି ଯେନ୍ ସେ ସମୟରେ ବହୁତ ଖରା ହଉଥିସି, ତ ଆମେ ସେନ ରେଷ୍ଟ ନେଇକିନା ଯେନ୍ ତରବୁଜ ଯେନ୍ଟା ଧରିଥିସୁଁ, ସେଟା ଆମେ କାଟି କୁଟାକିନା ଟିକେ ଟିକେ ଖାଇଦେସୁଁ ସମସ୍ତେ ମିଶିକି। ତ ରାମନବମୀରେ ଏଇଟା ଯାତ୍ରା ହେସି। ତ ବାକି ସମୟରେ ବି ଯେନ୍ ଜାନୁଆରୀ ଫେବୃଆରୀ ମାସ ରହୁଛେ, ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି। ପିକନିକ୍ରେ ବି ବହୁତ ଲୋକ ଏଇଟା ଆସନ୍ ପିକନିକ୍ କରି। ତ ଆପଣମାନେ ବି ଆସିପାରିବେ। ତ ସେନରୁ ଆର୍ ଖାଇ ଖୁଆ ସାରିଲା ପରେ ଏଇଟା ଆର୍ ଫିନ୍ ବାହାରି ପଡ଼ସୁଁ। ଦେଖିପାରୁଥିବେ କେନ୍ତା ଚଢ଼ବାର୍ ହଉଛେ ଏଇଟା। ଟିକେ ଅସତର୍କ ହେଲେ ଆଜ୍ଞା, ଟିକେ କେଡ଼େ ବଡ଼ ଘାଇ ଅଛେ ଦେଖିପାରୁଥିବେ। ଇନ ସିଧାର ତଲକେ ଗଲେ ଆଜ୍ଞା ଆରୁ ବହୁତ ଅସୁବିଧା। ସେଥିପାଇଁ ଟିକେ ସତର୍କରେ ଏକା ଯିବାକେ ପଡ଼ବା। ଦେଖିପାରୁଥିବେ ଏନ ବାଟରେ ମଝି ମଝିରେ ଏନ୍ତା ଖାଇବା ଜିନିଷ ମାନେ ଅଛି ଆଜ୍ଞା, ଖାଇବା ଜିନିଷ ପୁରା ମିଲିଯିବା ସେନ। ତାପରେ ଏଇଟା ପାଖାପାଖି ପହଞ୍ଚି ଗଲୁ। ଦେଖିପାରୁଥିବେ କେନ୍ତା ସାଉଣ୍ଡ, ଲୋକମାନର ସୋର କେନ୍ତା ସାଉଣ୍ଡ ଶୁଣି ଟିକେ ଦେଖୁଛନ୍।
ଆରେ କାଲିଆ ବଲ ତ। ଭଲ ଦିଶଛି ନା ଯେ ସବୁ ଲୋକ ବୋଲେ ଚେଙ୍ଗରା ଉପରେ ହେବାକେ ମେଘା ନା ବି ଭଲ।
ତାର୍ ପରେ ଭାଇମାନେ, ସେନରୁ ଆମେ ଫୁଲ୍ ଗୋଟେ 1-2 ଘଣ୍ଟା ରହିଲା ପରେ, ପୁରା ଉପଭୋଗ କଲା ପରେ ସେନରୁ ଫେର୍ ଆମେ ପଲେଇ ଆଇସୁଁ। ଦେଖୁଛନ୍, ଆମେ ଫିରଲା ପରେ ବି ଲୋକମାନେ ଏନ୍ତା ଏକା ଯିବା ଆସ୍ବା କରୁଛନ୍। ତାପରେ ଫିରଲା ପରେ ଇନ ଦେଖିପାରୁଥିବେ, ସେ ମନ୍ଦିର ଏଇଟା ଭୋଗ ଦିଆ ହଉଛି। 12ଟାରୁ 3ଟା ପର୍ଯ୍ୟନ୍ତ ଇନ ତକ୍ ଦିଆହେସି। ଇଆଡ଼େ ମା ଝିଅ ପିଲାମାନେ ସିଆଡ଼େ ଲାଇନ୍ରେ ଅଛନ୍, ଗୋଟେ ଅନ୍ୟ ପଟରେ, ଅନ୍ୟ ସାଇଡ଼୍ରେ ପୁଅ ପିଲାମାନେ ଅଛନ୍। ତାପରେ ସେନରୁ ଆମେ ଭୋଗ ଭୁଗା ଖାଇ ସାରିଲା ପରେ ଆର୍ ସେନର୍ ବିଭିନ୍ନ ଭିନ୍ ଭିନ୍ ଜାଗା ମନ୍ ଅଛେ ଭିତରେ ବୁଲବା ଜାଗା ମନ୍। ତଲେ ଗୋଟେ, ଉପରେ ଗୋଟେ ୱାଟରଫଲ୍ ଅଛେ, ତଲେ ଗୋଟେ ବି ଆଉ ଗୋଟେ ୱାଟରଫଲ୍ ଅଛେ। ତ ତଲର୍ ୱାଟରଫଲ୍କେ ଆମେ ଏଇଟା ଦେଖବା ଲାଗି ବାହାରି ଯାଇସୁଁ। ଏଇଟା ଗୋଟେ ପାହାଚ ଅଛେ, ଏ ପାହାଚ ବି ପୁରା ଆପଣମାନେ ପୁରା ଥକି ଯିବେ। ଏଇଟା ଓହ୍ଲେଇଲା ବେଲେ ଓହ୍ଲେଇ ହଉଛେ, ଚଢ଼ଲା ବେଲେ ଆପଣମାନେ ପୁରା ଥକି ଏକା ଯିବେ। ଦେଖିପାରୁଥିବେ କେତେ ଉପରୁ ଏଇଟା ଆସୁଛି ପାଣି। ତାପରେ ସେନରୁ ଦେଖିକିନା ଆମେ ବାହାରି ଆସୁ। ଆର୍ ଚଢ଼ଲା ବେଲେ ବାଟରେ ଏଇଟା ଥାକି ଥୁକା ଲାଗୁଛେ, ଦେଖିପାରୁଥିବେ। ଆମର୍ ଫ୍ୟାମିଲି ପୁରା ବସି ବୁସା ଗଲେ।